Hey guys, what's up everybody? Are you watching my YouTube channel Dancer Rajesh Vlog? So welcome back to my new video. So guys, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଆଜି ଉଠିଛି ଯେ ଜଲ୍ଦି, ବଟ୍ କିନ୍ତୁ ଏବେ ବ୍ଲଗ୍ କରୁଛି ଲେଟ୍ରେ। ତ ଏବେ 8ଟା ହେଇଗଲାଣି। ତ ଏମିତି ଏକ୍ସରସାଇଜ୍ କରୁଥିଲି। ଆଉ ଗାଇଜ୍, ଆଜି ଫାଷ୍ଟ ଅଫ୍ ଫାଷ୍ଟ ଆଜି ବହୁତ ସାରା କାମ ଅଛି। ମେନ୍ କଥା ହେଉଛି ଆଜି ଆମ କଲେଜରେ third final exam, third quarter final exam, ତ ଫାଇନାଲ୍ ଏକ୍ଜାମ୍, ଠିକ୍ ଅଛି। ତ ସେଟାକୁ ନେଇକି ଟିକେ ଟେନସନ୍। ଆଉ ଏପଟେ ହେଉଛି ଭ୍ୟାକ୍ସିନ୍ ଦେଇନି ମୁଁ, ତ ସେଠିକି ବି ଯିବି ଆଜି, ଟିକେ କାମ ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଓକେ, ସୋ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। Roll the intro, let's go. ତ ଗାଇଜ୍, ଏବେ ସବୁ କାମ ସରିଲା। ତ ଦେଖିବା ଚାଲ ସେପଟେ ସେମାନେ କ'ଣ କରୁଛନ୍ତି, ଚାଲ ଦେଖିବା। ଏଇଠି ମମି ବଇଛି, କ'ଣ କରୁଛୁ? କ'ଣ?
ରସୁଣ ଛଡ଼ଉଛି, ତରକାରୀ କରିବି।
ପ୍ରଣାମ। ଦେଖ guys, ଆମ ଘରେ ଦିନ ବେଳା ଲାଇଟ୍ ଲାଗିଛି। ଦେଖ, ସକାଳୁ ସକାଳୁ ଲାଇଟ୍ ଲାଗିଛି। ଏପଟେ ଦିନ, ଏପଟେ ସକାଳୁ ସକାଳୁ ଲାଇଟ୍ ଲାଗିଛି। ଏଠି guys, ଆମ ଆଈ ରୋଷେଇ କରୁଛି। ଆଈ, ହାଇ କରିଦେଲେ।
ଆଇ ରୋଷେଇ କରୁଛି, ଏଇଟା ଗୋଟେ ଇଏ। ଆରେ।
ରୋଷେଇ।
ଆରେ, ତୁ କଣ ହଉଛୁ ଯେ?
ଏଇଟା କ'ଣ ସୁଜିଟା କ'ଣ ଯେ?
ଏଟା ସେମିଆ।
ସେମିଆ।
ସୁଜି।
ରେଡି ରେଡି, ଚାଲ ଜଲ୍ଦି କର, ଜଲ୍ଦି ଜଲ୍ଦି କର। ତ ଗାଇଜ୍, ଆମ ଆଈ କରୁଛି ଏଇଟା କ'ଣ ସିମେଇ। ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଫାଷ୍ଟ ତୁ ଟେଷ୍ଟ କର।
ଗାଧେଇନି, ମୂଳରୁ ଗାଧେଇନି, ବ୍ରସ୍ କରିନି।
ମୁଁ ଗାଧେଇନି। କହୁଛି।
ରୁଟି ଆଇଲୁନି।
ହେଇଛି। ହେଇଛି ଯେ ଖାଲି ଏଇ ଯୋଉ ସ୍ମେଲଟା ଆସୁଛି ନା, ବାସ୍ନା, ଗାଁର ସ୍ମେଲଟା ଆସୁଛି। ହେଇଛି, ହେଇଛି, ଚଳିବ ଆଉ ପରଫେକ୍ଟ। ତ ଗାଇଜ୍, ଏବେ ବ୍ରେକଫାଷ୍ଟ ସରିଲା। ତ ବହୁତ ଟେଷ୍ଟ, ଭଲ ଲାଗିଥିଲା। ମେନ୍ କଥା ହେଲା ଟିକେ ଗୁଆ ଘିଅ ଟିକେ ପଡ଼ିଯାଇଥିଲା। ଆଉ ଠିକ୍ ଅଛି, ତ ନହେଲେ ଆଈ କରିଥିଲା, ତାଙ୍କ ମାନେ ତାଙ୍କ ଗାଉଁଲି ଏରିଆର ଖାଇବାଟା କରିଥିଲା, ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା, ବଢ଼ିଆ। ତ ଏବେ ଟାଇମ୍ ହେଇଗଲା ଗାଇଜ୍, 9ଟା ହେଇଗଲାଣି। ତ ଏବେ ବାହାରିବା କଲେଜ, ତାପରେ ଦେଖିବା ଭ୍ୟାକ୍ସିନ୍, କୋଭାକ୍ସିନ୍, ପୁଣି ଆହୁରି ବିଭିନ୍ନ ପ୍ରକାର ଥାର୍ଡ଼ ଷ୍ଟେପ୍ ଆସିଲାଣି, କ'ଣ ଆସିଲାଣି ତ ଥାର୍ଡ଼ କ'ଣ ଏଇଟା କ'ଣ କୁହନ୍ତି ତାକୁ, କ'ଣ ମୁଁ ବି ଜାଣିନି, ମନେ ପଡ଼ୁନି ଆଉ। ତ ଏବେ ବାହାରିବା କଲେଜ ପାଇଁ, ତାପରେ ଦେଖିବା କ'ଣ ହେଉଛି ଆଉ। Okay, bye. ତ ଗାଇଜ୍, ଏବେ ଟାଇମ୍ ହେଇଗଲା, କଲେଜ ଟାଇମ୍ 10ଟା ହେଇଗଲା। ତ ଯିବା କଲେଜକୁ ଆଉ। ତ ଚାଲ ଯିବା, ବାହାରିବା କଲେଜ ଆଉ। ମମି ଟାଟା, I Tata. Tata କର, ଟାଟା କର। I Tata, I Tata କର। ତ ଗାଇସ୍, ମୁଁ ଏବେ ଅଲରେଡ଼ି ରେଡ଼ି ହେଇଗଲିଣି। ତ କଲେଜ ଯିବା ପାଇଁ ଜଣକୁ ଡାକିବା, ଯିଏ ହେଉଛି ମୋର प्यारा दोस्त, बचपन का प्यारा दोस्त। ତ ଚାଲ ତା ପାଖକୁ ଯିବା। ଜିଗରି ଜିଗରି କୁଆରା ଜିଗରି, ଚାଲ ଲେଟ୍ସ. ତ ଫାଇନାଲି ଗାଇଜ୍, ଆମେ ପଳେଇ ଆସୁଛୁ। ସିଏ ଏବେ ଜଣକୁ କଲ୍ କରୁଛି। ଆଉ ଏବେ ଅଧ ବାଟ ଅଲରେଡ଼ି କ୍ରସ୍ କରିସାରିଲୁଣି। ଏଠି ହାଇ କରିବେ। ତ ସିଏ ଏବେ ଟିକେ ବ୍ୟସ୍ତ ଅଛି, କଥା ହେଉଛି ଜଣଙ୍କ ସହିତ। ଆଉ ଗୋଟେ ଫ୍ରେଣ୍ଡ ଆସୁଛି ନେବା ପାଇଁ ଆମକୁ, ପିକଅପ୍ କରିବା ପାଇଁ କଲେଜକୁ। ତ ତା ସହିତ ସେ କଥା ହେଉଛି। ଆଉ ତ ସିଏ ଆସିଲେ ତା ବାଇକ୍ରେ ମିଶିକି ଯିବୁ ଆଉ। ଓକେ, ତ ଚାଲ, ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା ଆଉ। ତ ଫାଇନାଲି ଗାଇଜ୍, ରାହୁଲ ପଳେଇ ଆସିଛି। ରାହୁଲ, ହାଇ କରିଦେ। ତ ସେ ବାଇକ୍ ଚଲାଉଛି। ତ ଏବେ ମୁଁ ଯାଉଛି କଲେଜ। ଆଉ I think ମୁଁ ଯାହା କହୁଛି କିଛି ଶୁଭୁ ନଥିବ ବୋଧେ।
ନା,
ତ ପବନଟା ହେଉଛି, ପବନ ସାଉଣ୍ଡ ଶୁଭୁଥିବ ବୋଧେ, ମୁଁ ଯାହା କହୁଛି ଶୁଭୁନଥିବ।
ଏବେ ଆମେ କଲେଜ ଯାଉଛୁ। ଓକେ, ତ କଲେଜ ଗଲା ପରେ ଦେଖିବା, let's C.
ତାର କୋଶ୍ଚିନ୍ ନେଇଯାଇଛି ଛଡ଼େଇକି ତା ଆନ୍ସର।
ତ ଫାଇନାଲି ଗାଇଜ୍, ଆମର ଏକ୍ଜାମ୍ ଏବେ ସରିଯାଇଛି। ତ ପିଲାଙ୍କଠୁ କିଛି ଷ୍ଟେଟମେଣ୍ଟ ନେବା, କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍ ମାନେ ଅଛନ୍ତି। ଏଠି କେମିତି ଅଛି? କେମିତି କେମିତି କ'ଣ ହେଇଛି ତ ଏକ୍ଜାମଟା?
ବାଏ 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 ବାଏ। ମୁଁ ଆଜି କହିଲି କେମିତି ହେଇଯାଉଛି।
ଏକ୍ଜାମ୍ କେମିତି, ଭଲ ହେଇଛି ତ?
ନା, ଭଲ ହେଇନି।
ଭଲ ଏସଲି କହ।
ଭଲ ହେଇଛି, ଭଲ ହେଇଛି।
ସିଧା ସିଧା କହ।
ଏଠୁ ଷ୍ଟାଣ୍ଡ ମାରି।
ଦୀପକ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି କହ, ଏକ୍ଜାମ୍ କେମିତି ହେଇଛି କହ। ଭଲ ହେଇଛି ତ? ତ ରାହୁଲକୁ ପଚାରିଦେବା ଆମର ଜିଗରି।
ଠିକ ଠାକ ହେଇଛି ଭାଇ, ଆଉ କଣ କହିବି?
ତ ଗାଇଜ୍, ଏବେ ଏକ୍ଜାମ୍ ସରିଲା, ତ ଘରକୁ ଚାଲ, ଚାଲ।
ଗାଡ଼ିରେ ତେଲ ନ ବାହାରିଲେ ନ କରିଛି ମତେ କହିବୁ।
ତ ଯାଉଛୁ ଘରକୁ।
ତ ସ୍କୁଟି ନେଇକି ଯିବୁ ନା?
ଚାଲ, let's C, ଦେଖିବା କଣ ହଉଛି।
ନେଇକି ଯିବୁ।
ଟାଟା ସାଙ୍ଗଟା, ଟାଟା ଟାଟା।
ସ୍କୁଟି ନେଇକି ଯିବୁ। ବାଏ।
ଦେଖିକି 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 ଚଲା ଏଇଟା, ଦେଖିକି ଚଲା। ଏମିତି କଣ ଚଲଉଛୁ? ସେମିତି କଣ ଚଲଉଛୁ? ଏଇ ଯୋଉ ହଁ। ଓ ଫାଇନାଲି ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଘରକୁ ପଳେଇ ଆସିକି ଗୋଟେ ଛୋଟ ସର୍ଟସ୍ ଭିଡ଼ିଓ ବନାଉଥିଲି। ତ ଏବେ ଆସିଲି ଘରକୁ କଲେଜରୁ। ତ ଏବେ ଲଞ୍ଚ କରିବା, ତାପରେ ଦେଖିବା କ'ଣ ଅଛି ଆଉ। ଓକେ, ତ ତୁମେ ସେ ସର୍ଟସଟା ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଦେଖେଇଛି ସେ ସର୍ଟସଟା, ଦେଖ। So hey guys, it's not like a vlog guys. ମୁଁ ତୁମକୁ ଗୋଟେ ନୂଆ ଟ୍ରିକ୍ ଶିଖିବା ପାଇଁ ଆସିଛି। ସେଇ ଟ୍ରିକ୍ଟା ହେଉଛି, ମୁଁ ତୁମକୁ କହୁଛି, 99% ଲୋକ ଜାଣିନଥିବେ ସେଇ ଟ୍ରିକ୍ଟା, ଯେଉଁଟାକି ମୁଁ ତୁମକୁ ଦେଖେଇବି। 99.100% ଲୋକ ଜାଣିନଥିବେ। ତ ତୁମେ ଭାବୁଥିବ, ତୁ ଏମିତି ଟ୍ରିକ୍ ଶିଖେଇବୁ କି ଆମେ ଜାଣିନୁ। ତ ସେ ଟ୍ରିକ୍ଟା ଶିଖ ଜଲ୍ଦି। ତ ଶିଖିବା ପୂର୍ବରୁ ଫାଷ୍ଟ କାମଟା ସାରିଦିଅ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା କରିଦିଅ। ତ ଫାଷ୍ଟ ତୁମେ ୟୁଟ୍ୟୁବକୁ ଯିବ। ୟୁଟ୍ୟୁବକୁ ଗଲା ପରେ ଏଇଠି ସର୍ଚ୍ଚ କରିବ NCS କି କିଛି ଗୋଟେ, ତୁମର ଯେଉଁଟା ବି ଦରକାର ସେଇଟା ସର୍ଚ୍ଚ କରିବ। ତ ମୁଁ ଏଠି NCS search କଲି, ତ ସେ NCS ସଙ୍ଗ ପଳେଇ ଆସିଲା। ତ କିଛି ବି କ୍ଲିକ୍ କଲେ, ଆକୁ NCS ସଙ୍ଗ କ୍ଲିକ୍ ହେଲା, ତାକୁ ପଜ୍ କରିବ, ଏଠି ଆକୁ ଲାଷ୍ଟକୁ ନେବ, ଠିକ୍ ଅଛି। ତ ସ୍କ୍ରଲ୍ କରିବ, ସର୍ଟସ୍ ଫିଚର୍ସକୁ ଯିବ। ଏଇ ସର୍ଟସ୍ ଫିଚର୍ସକୁ ଗଲ, ଦୁଇ ତିନିଟା ସର୍ଟସ୍ ସ୍କ୍ରଲ୍ କରିବ, ତାପରେ ପୁଣି ବ୍ୟାକ୍ କରିଦେବ ଏଇଠୁ। ତ ପୁଣି ୟାକୁ ମେନ୍ ପେଜ୍କୁ ପଳେଇ ଆସିବ, ତ ୟାକୁ ପ୍ଲେ କରିବ। ଆକୁ ଅଫ୍ କଲେ ବି ଚାଲିବ ଏଇଟା। ତ ଗାଇଜ୍, ତମେ ଯଦି ଜାଣିଥିଲ ଏଇ ଟ୍ରିକ୍ଟା, ତ କମେଣ୍ଟ କର। ଆଉ ଯଦି ନ ଜାଣିଛ, ଏ ଟ୍ରିକ୍ଟା ଆପ୍ଲାଏ କର, ଠିକ୍ ଅଛି। ତ ଜାଣିଛ ଯଦି କମେଣ୍ଟ କର ପ୍ଲିଜ୍, ଯେଉଁମାନେ ନ ଜାଣିଥିଲ। ଆଉ ଯଦି ଜାଣିଛ ଯେଉଁମାନେ, ଆପ୍ଲାଏ କର। Okay, bye. Finally guys, dinner is ready. Dal chawal and ଏଇଟା କ'ଣ? ଏଇଟା କ'ଣ? କୋବି ବୋଧେ। କୋବି, ଭାତ, ଡାଲି, କୋବି। ଆଉ ତ ଗାଇଜ୍, ଏବେ
ଗାଇସ୍,
ଲଞ୍ଚ ସରିଲା, ବସିଛି। ଆଉ କ'ଣ କରୁଛୁ? ଦେଖ ଗାଇଜ୍, କ'ଣ କରୁଛି। ଦେଖ ଦେଖ, ଗୋଟେ ଚିତ୍ର କରୁଥିଲା ସାଙ୍ଗେ ସାଙ୍ଗେ। ଦେଖା ଦେଖ ଦେଖ।
ନାଇଁ।
ଟିକେ ଟିକେ ଟିକେ।
ନାଇଁ।
ନେଇଯିବି, ନେଇଯିବି।
ହଉ, ଦେଖୁଛି।
ଦେଖ।
ସେଇଠି।
ଏ ଭାଇ, ତୁ ଗ୍ରାଫ ଖାତାରେ ଲେଖୁଛୁ?
କଣ ଗ୍ରାଫ?
ଦେଖ ଗାଇସ୍।
ଦେଖ ଗାଇସ୍।
କି ଚିତ୍ର କରୁଛୁ?
କି ଚିତ୍ର?
ଯା ହଉ, କର କର। ତୋର ଦ୍ୱିପହରେ ନିଦ ହଉନି କି? ନିଦ ହଉନି? ଗୋଟେ ପିଲାକୁ ଦ୍ୱିପହରେ ନିଦ ହଉନି, ଖାଲି ଏଠି ଦିନ ସାରା ଆସିକି ବୁଲୁଛି ଏଠି। ତ ଖାଇକି ଆସିଲି ଆଉ।
ଏବେ ଖାଇକି ଆସିଲା ଆଉ।
କପି କରୁଛୁ, କପି।
କପି।
ତ ଗାଇଜ୍, ଏବେ ଖାଇକି ଆସିଲି। ତ ଭାବୁଛି ଆଜି ଭ୍ୟାକ୍ସିନ୍ ନେବି ବୋଲି। ବହୁତ ଦିନ ପରେ ଫାଷ୍ଟ ଡୋଜ୍ ବି ନେଇନି, ତ ଭାବୁଛି ଆଜି ନେବି ବୋଲି। ତ ନେବା ପାଇଁ ତ ଆପ୍ଲାଏ କରିବାକୁ ପଡ଼ିବ, ମାନେ ରେଜିଷ୍ଟର କରିବାକୁ ପଡ଼ିବ। ତାର ଯେଉଁ କ'ଣ ଥାଏ ସେଇଟା, ଆଧାର ନମ୍ବର ତ ରେଜିଷ୍ଟର କରିବାକୁ ପଡ଼ିବ। ତ ସେଟା ତ ରେଜିଷ୍ଟର କରିବା ପାଇଁ ମୋ ଭାଇ ଆସିନି। ଭାଇ ଆସିଲେ ତ ରେଜିଷ୍ଟର କରିବ ନା। ତ ସିଏ ଯାଇଛି ଡ୍ୟୁଟି। ତ।
ତ ସିଏ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ତ ରେଜିଷ୍ଟର କରିବୁ ଆମେ, ମୁଁ ଆଉ ମୋ ଦୁଇ ତିନିଟା ଫ୍ରେଣ୍ଡ, ଯିଏ ହେଉଛି ବାବୁ, ଆଉ ଗୋଟେ ଫ୍ରେଣ୍ଡ ବି ଅଛି ସେପଟେ, ତ ସିଏ ବି ଯିବ। ତ ଆପ୍ଲାଏ କଲା ପରେ ଦେଖିବା କ'ଣ ହେଉଛି। ଆଉ ତ ୱେଟ୍ କରିବା ଭାଇ ଆସିଲା ପର୍ଯ୍ୟନ୍ତ। ସେ ସନ୍ଧ୍ୟାବେଳେ ଆସିବ, ଇଭିନିଂରେ ଆସିବ, ତ ୱେଟ୍ କରିବା ଆଉ, ଠିକ୍ ଅଛି। ସୋ ଫାଇନାଲି ଗାଇଜ୍, ଭ୍ୟାକ୍ସିନ୍ ଦେବା ଟାଇମ୍ ଆସିଗଲା। ତ ମୋର ଏବେ ଆଧାର ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଯାଇଛି, ତ I am so happy. ତ ବହୁତ ଦିନ ପରେ ଫାଷ୍ଟ ଭ୍ୟାକ୍ସିନ୍ ନେବି। ତ ମୁଁ ଜାଣିଛି କି ବହୁତ ସାରା ଲୋକ ଭ୍ୟାକ୍ସିନ୍ ଦେଲା ପରେ ତାଙ୍କ ବଡ଼ିଟା ୱିକ୍ ହେଇଯାଏ। ତ ମୁଁ ବି ଏକ୍ସପିରିଏନ୍ସ ନେବି ଭ୍ୟାକ୍ସିନ୍ର, ଆଉ କେମିତି କ'ଣ ହେଉଛି ଦେଖିବା। ଚାଲ, ରେଜଲ୍ଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗାଇଜ୍, ମୁଁ ଆଜି ଏଇଟା ଗୋଟେ ୱାଇଡ଼ ଆଙ୍ଗେଲ୍ ସୁଟ୍ କରୁଛି, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଠିକ୍ ଅଛି। ଏଇଟା ଟିକେ ଗୋଟେ ଅଦର ଆପ୍ରେ ସୁଟ୍ ହେଉଛି, ଠିକ୍ ଅଛି। ତ କମେଣ୍ଟ କର କେମିତି ଲାଗୁଛି। ସୋ let's C guys, ଏବେ ଚାଲ ଦେଖିବା କ'ଣ ହେଉଛି ମୋର ରିଆକ୍ସନ୍ ଆଉ ମୋର ଫିଲ୍ କ'ଣ ଭ୍ୟାକ୍ସିନ୍ ଦେଲା ପରେ। ଚାଲ ଦେଖିବା, ତ let's go. Vaccine ପାଇଁ ଟିକେ, ଭ୍ୟାକ୍ସିନ୍ ପାଇଁ।
ତମେ ବସିଟା ଠିକରେ ବସୁନ, ଗୋଟାଏ କର।
ଗାଇଜ୍, ଏବେ ଭ୍ୟାକ୍ସିନ୍ ଦେଇକି ଆମେ ଆସୁଛୁ ସୁପ୍ ପିଇବା ପାଇଁ। ଆକ୍ଚୁଆଲି ଗାଇଜ୍, ମୁଁ କ'ଣ କହୁଛି ଶୁଭୁଥିବ କି ନାହିଁ କହିପାରିବିନି, ବଟ୍ ଆମେ ଆସୁଛୁ ସୁପ୍ ପିଇବା ପାଇଁ। ଚାଲ ଦେଖିବା ସୁପ୍। ଆରେ ଗାଇଜ୍, ଆମେ ମୋମୋ ଦୋକାନରେ ପଳେଇ ଆସୁଛୁ ଏବେ। ଆଉ ଏଠି ହାପି ଏଠି ଇଆଡ଼େ ଅନ, ସିଆଡ଼େ କ'ଣ, ଇଆଡ଼େ ଅନା। ତ ଏ ମୋମୋ ଦୋକାନରେ ପଳେଇ ଆସିଛୁ।
ଇଏ
ଏ ଯେଉଁ ସୁପ୍ ମୋମୋ କହୁଛି, ସୁପ୍ ଦୋକାନ ଏଠି, ସୁପ୍ ଦୋକାନ ଏଠି ହଟ୍ ସୁପ୍।
ଏମିତି।
ତ ଯିଏ ବି ଆମର କିଟ୍ ପାଖରେ ଆସିছে, ଭାଇଙ୍କ ଦୋକାନକୁ ଆସିବ। ଭାଇ ଭଲ ଭଲ ସୁପ୍ ବନାଉଛନ୍ତି।
ମଟନ ଖାଇବା।
ମଟନ ସୁପ୍।
ଦିଟା ଦେଇଦବ।
ଠିକ୍ ଅଛି। ଆଉ ସୁପ୍ ଏବେ ରେଡ଼ି ହେଇଯିବ। ତ ଭାଇ, ତମ ଦୋକାନ ସବୁ ଆସିବେ ଏଥର, ହେଲା? ମୁଁ କହିଥିଲି, ହାଇ ଟିକେ କରିଥା ଭାଇ। ହଁ, ତ ଏବେ ତମ ଦୋକାନ ସବୁ ଆସିବେ ରେଡ଼ି ତାହେଲେ। ଆଉ ଏଇଠି ହେଲା ଲୋକେସନଟା, ଏଇଠି କିଟ୍ ପାଖରେ।
ଲୋକ ଜାଣେ।
ନାଲିଟା।
ନାଲିଟା ଦଉନୁ।
ନାଲଟା ଦେ, ନାଲଟା ଭଲ, ନାଲଟା ବି ଭଲ ନା। ସୋ ଫାଇନାଲି ଗାଇଜ୍, ମୁଁ ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ ଦେଇଦେଲି। ତ I think so happy. ତ ଫାଷ୍ଟ ଡୋଜ୍ ଦେଇଦେଲି, ତ ଖୁସି ଲାଗୁଛି। ଏଥର ଯାଇପାରିବି ତ କୁଆଡ଼େ?
ଆଉ ଗୋଟେ ଡୋଜ୍ ଦେଲେ ସିନା।
ଆଉ ଗୋଟେ ଯାବେ।
ଆଉ।
ତ ପେଣ୍ଡିଂ ରହିଲା ସେକେଣ୍ଡ ଡୋଜ୍ ପାଇଁ। ତ ସେକେଣ୍ଡ ଡୋଜ୍ ବି ଖୁବ୍ ଶୀଘ୍ର ଦେବି। ତ କିଛି ଲ୍ୟାଗ୍ ହେଉଛି ବହୁତ। ଆକ୍ଚୁଆଲି କ'ଣ ହେଇଛି, ଫୋନ୍ରେ ମୋର ଷ୍ଟୋରେଜ୍ ନାହିଁ, ତ ସେଥିପାଇଁ ବହୁତ ଜୋର ଲ୍ୟାଗ୍ ହେଉଛି, ବହୁତ ଜୋର ଲ୍ୟାଗ୍ ହେଉଛି। ତ ବହୁତ ଜୋର ଲ୍ୟାଗ୍ ହେଉଛି। ତ ମୁଁ କହୁଦେଉଛି, ତ ସେକେଣ୍ଡ ଡୋଜ୍ ବି ପେଣ୍ଡିଂ ରହିଲା। ତ ତାପରେ ଯୁଆଡ଼େ ବି ଯିବି ଆଲାଉ, ହଁ, ତ ତାପରେ ଯୁଆଡ଼େ ଯିବି ଆଲାଉ ରହିବ। ତ ଏବେ ତ ରିଆକ୍ସନ୍ ମୋର କିଛି ନାହିଁ, ତ କିଛି ପ୍ରୋବ୍ଲେମ୍ କିଛି ହେଇନି ତ?
କିଛି ହଉନି, କିଛି ହବନି। କିଛି ହବନି।
ତ ସମସ୍ତେ କୁହନ୍ତି କି ମୋର ଭ୍ୟାକ୍ସିନ୍ ଦେଲା ପରେ ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ହେଇଗଲା। ତ ମୋର ଏବେ ରିଆକ୍ସନ୍ କିଛି ନାହିଁ। ତ ଦେଖିବା, କାଲିକି ୱେଟ୍ କରିବା, କାଲି ଭିତରେ କ'ଣ ହେଉଛି କି ନାହିଁ, ତ ଦେଖିବା, ଠିକ୍ ଅଛି। ତ ଏବେ ଟାଇମ୍ ହେଇଗଲା, ଇଭିନିଂ ଟାଇମ୍ 6:30। ତ କ୍ଲାସ୍ ଟାଇମ୍ ବି ହେଇଗଲା, ତ କ୍ଲାସ୍ ଯିବା। ଆଉ ବ୍ଲଗ୍କୁ ମୁଁ ଆଜିର ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ମୋର ଭିଡ଼ିଓ ଫୋନ୍ରେ ଚାର୍ଜ ବି ନାହିଁ, ବହୁତ କମ୍ ଚାର୍ଜ ଅଛି, 8% ଚାର୍ଜ ଅଛି, କହିବାକୁ ଲାଜ ଲାଗୁଛି, ହେଲା। ତ ଏବେ ମୁଁ କ୍ଲାସ୍ ଯିବି, ତାପରେ ଦେଖିବା କ'ଣ ହେଉଛି ଆଉ ରିଆକ୍ସନ୍ କ'ଣ ମୋର ଇଏର ଭ୍ୟାକ୍ସିନ୍ର ରିଆକ୍ସନ୍ କ'ଣ, ଠିକ୍ ଅଛି। ତ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତାପରେ ଏଡ଼ିଟିଂ ଫେଡ଼ିଟିଂ ହେବ, ଏଇନା ଘାଣ୍ଟିବି, ଏଇନା ଦୁନିଆ ଟାଇମ୍ ଲାଗିବ ଏଡ଼ିଟିଂ ପାଇଁ। ବଟ୍ ଯଦି ହେଲା ତ ଭଲ କଥା, ନହେଲେ ନାହିଁ, ଛାଡ଼। ତ ବ୍ଲଗ୍କୁ ମୁଁ ରାତିରେ ଏତିକିରେ ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, don't forget to like, share and subscribe. So thanks for watching and love you all guys, bye. ତ ଗାଇଜ୍, ଏବେ ମୁଁ ବୁଝିପାରିଲି ମୋ ପ୍ରୋବ୍ଲେମଟା କ'ଣ ଥିଲା। ଏବେ କିଛି ହେଉନି, ଏବେ ଠିକ୍ଠାକ୍ ଅଛି, ଏବେ ଲାଗୁନି। ଆକ୍ଚୁଆଲି କ'ଣ ହେଇଥିଲା କି ସେ ଯେଉଁ ଆପ୍ଟା ମୁଁ ୟୁଜ୍ କରୁଥିଲି, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା ସେ ଆପ୍ରେ, ତ ସେଥିପାଇଁ ଟିକେ ଲ୍ୟାଗ୍ ହେଉଥିଲା। ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ତ ଭ୍ୟାକ୍ସିନ୍ ଦେଇଛି ବୋଲି ଗାଇଜ୍ ଫ୍ରୁଟ୍ସ ଆସିଛି ମୋ ପାଇଁ। ବାଁ ହାତରେ ଖାଇବାକୁ ପଡ଼ୁଛି। ସୋ ଗାଇଜ୍, ଏଇଟା ହେଉଛି ପିଜୁଳି ଦେଇଛି ଖାଇବା ପାଇଁ, ଆଉ ଭଣ୍ଡା, ସବୁ ଭିଟାମିନ୍ସ ଫ୍ରୁଟ୍ସ ଦେଇଛି। ଏଇଟା ଗୋଟେ ଚା ଗୋଟେ ଅଛି, ଆଉ ଡିକାସିନ୍ ଚା, ଯେଉଁଟାକି ନାଲି ଚା ବୋଲି କହୁ। ତ ଆଉ ଗୋଟେ ବିସ୍କୁଟ୍ ଅଛି ବୋଧେ, ନାହିଁ ବୋଧେ ଆ ଭିତରେ। ତ ଏଇଟା ହେଉଛି ସ୍ନାକ୍ସ ଟାଇମ୍, ତ ସ୍ନାକ୍ସ ଖାଉଛେ ଫ୍ରୁଟ୍ସ ଆଉ। Okay guys,